କାକଟପୁର ମା ମଙ୍ଗଳାଙ୍କ ତୃତୀୟ ପାଳି ଯାତ୍ରା ଉତ୍ସବ ପାଳିତ। ରାତ୍ର 3 ଘଡ଼ି ଥାଇ ମନ୍ଦିର ଦ୍ୱାର ଫିଟା ପରେ ମଙ୍ଗଳ ଆଳତି, ଭିତର ଶୋଧ, ସ୍ନାନ, ବେଶ, ଚନ୍ଦନ ଲାଗି ପରେ ସୂର୍ଯ୍ୟ ପୂଜା, ବଲ୍ଲଭ ନୀତି କରାଯାଏ। ବଲ୍ଲଭ ନୀତି ପରେ ପ୍ରାରମ୍ଭିକ ସମୟରେ ସକାଳ ଧୂପ କରାଯାଏ ଏବଂ ବନ୍ଦାପନା ଆଳତି ପରେ ସର୍ବସାଧାରଣ ଦର୍ଶନ ପାଇଁ ସାହାଣ ମେଲା କରାଯାଏ ଏବଂ ମାଙ୍କୁ ଦର୍ଶନ କରିବା ସହ ସୀମନ୍ତିନୀଗଣ ମନ୍ଦିର ବେଢ଼ାରେ ପନ୍ଥେଇ ପୂଜା କରିଥାନ୍ତି। ସକାଳ ଧୂପ ପରେ ପ୍ରାୟତଃ ମଧ୍ୟାହ୍ନ ସମୟରେ ପାଟୁଆ ନୃତ୍ୟ ଅନୁଷ୍ଠିତ ହୁଏ। ଏହାପରେ ମନ୍ଦିର ଗର୍ଭଗୃହ ଖାଲି କରାଯାଇ ଦ୍ୱିପ୍ରହର ଧୂପ ଓ ଭଣ୍ଡ ଭୋଗ ବଢ଼ିଥାଏ ଏବଂ ଦ୍ୱିପହର ପହୁଡ଼ ପଡ଼େ। ସନ୍ଧ୍ୟା ଆଳତି କରାଯାଇ ଉଲାଗି ଓ ମାର୍ଜନା କରାଯାଏ। ପ୍ରାୟତଃ ମଧ୍ୟରାତ୍ରି ସମୟରେ କାଳିକା ନୃତ୍ୟ ଅନୁଷ୍ଠିତ ହୋଇଥାଏ। ଏକ ନିର୍ଦ୍ଦିଷ୍ଟ ଖମାରେଇ ପରିବାର ଏଥିପାଇଁ ଉଦ୍ଦିଷ୍ଟ। ନିର୍ଦ୍ଦିଷ୍ଟ ବ୍ୟକ୍ତି ଦିନସାରା ଉପବାସ କରିଥାଏ। ରାତି ପ୍ରାୟ 11ଟାରେ ଦେବୀଙ୍କର ପୂର୍ବତନ ଗୋଶାଳାରେ ମହାକାଳୀ ବେଶରେ ସଜ୍ଜିତ ହୋଇ ଖଡ଼ଗ ଧାରଣ ପୂର୍ବକ ଘଣ୍ଟ, ଢୋଲ, ମହୁରୀ, ମଶାଲ ମଧ୍ୟରେ ମାଙ୍କ ମନ୍ଦିର ଅଭିମୁଖେ ନାଚି ନାଚି ଯାତ୍ରା କରେ। ଏକଥର ବେଢ଼ା ପରିକ୍ରମା କରି ମନ୍ଦିର ମଧ୍ୟକୁ ପ୍ରବେଶ କରେ। ମାଙ୍କର ସନ୍ଧ୍ୟା ଆଳତିର ପରବର୍ତ୍ତୀ ବେଶକୁ ଦର୍ଶନ କରି ଦକ୍ଷିଣ ଦ୍ୱାର ଦେଇ ନିର୍ଗତ ହୁଏ। ନାନା ବାଦ୍ୟ ମଧ୍ୟରେ ଓ ଦର୍ଶକମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ଏହି ତୃତୀୟ ପାଳିରେ ତିନିଥର ବେଢ଼ା ପରିକ୍ରମା କରି କାକଟେଇଙ୍କ ମନ୍ଦିରକୁ ତିନିଥର ପରିକ୍ରମା କରି ଦେବୀଙ୍କ ପୂର୍ବତନ ଗୋଶାଳା ଅଭିମୁଖେ ନାଚି ନାଚି ଚାଲିଥାଏ। ଗୋଶାଳା ନିକଟରେ ନିସ୍ତେଜ ହୋଇ ପତିତ ହୁଏ ଓ କାଳିକା ନାଚର ସମାପ୍ତି ଘଟିଥାଏ। ରାତ୍ରି ଧୂପ, ଗୀତ ଗୋବିନ୍ଦ ପାଠ ଓ ବଡ଼ସିଂହାର ପରେ ଭ୍ରମଣୀ ନୀତି ଅନୁଷ୍ଠିତ ହୋଇଥାଏ। ମାଙ୍କର ବଡ଼ସିଂହାର ଧୂପ ସରିବା ପରେ ମାଙ୍କର ଚଳନ୍ତି ପ୍ରତିମା ଓ ଦୁର୍ଗା ପ୍ରତିମାକୁ ଗୋଟିଏ ଆସନରେ ରଖି ମାଙ୍କର ମନ୍ଦିରର ବେଢ଼ାକୁ ତିନିଥର ପରିକ୍ରମା କରାଯାଇଥାଏ। ଏହାପରେ ମନ୍ଦିରକୁ ଫେରାଇ ନିଆଯାଇ ସିଂହାସନ ଉପରେ ଭ୍ରମଣୀ ଭୋଗ ନାମରେ ଏକ ବାଲ୍ୟ ଭୋଗ ଅର୍ପଣ କରାଯାଇଥାଏ। ଏହାପରେ ମାଙ୍କର ପହଡ଼ ପଡ଼ିଥାଏ।